ପକ୍ଷାଘାତରେ ଶିକାର ହୋଇଥିବା ବ୍ୟକ୍ତିଟି କେବଳ ଶାରୀରିକ ଭାବରେ ଅପଙ୍ଗ ହୁଏନି, ମାନସିକ ଭାବେ ମଧ୍ୟ ବେସାହାରା ହୋଇଯାଏ, ହାରାସ ହୋଇଯାଏ। ତେଣୁ ଆମ ସମସ୍ତଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି କିଭଳି ଭାବେ ତାଙ୍କୁ ସାହସ ଯୋଗାଇବା। ଯଦି ଘରେ କେହି ଏଇଭଳି ବ୍ୟକ୍ତି ଅଛନ୍ତି, ତେବେ ଘରେ ଉପଚାର ମଧ୍ୟ ରହିଛି। ଆସନ୍ତୁ ଦେଖିବା ଘରେ କିଭଳି ଭାବେ ତାଙ୍କର ଆପଣ ଉପଚାର କରିବେ।
ଆମେ ପ୍ରତ୍ୟେକ ଦିନ ଖାଦ୍ୟ ପଦାର୍ଥରେ ଆମେ ଯେଉଁ ଯେଉଁ ଖାଦ୍ୟ ସାମଗ୍ରୀ ନେଉଛୁ, vitamin C, vitamin A, vitamin D, ଏସବୁ ମଧ୍ୟରେ ରହିଥିବା ଖାଦ୍ୟ ସାମଗ୍ରୀ ମଧ୍ୟରୁ ଆମକୁ ପାରାଲିସିସ୍ ହେଲେ କେଉଁ କେଉଁ ଖାଦ୍ୟର ଆବଶ୍ୟକତା ରହିଛି ତାହା ଜାଣି ରଖିବା ମଧ୍ୟ ଉଚିତ। ଯେମିତିକି ହାଇ ପ୍ରୋଟିନ୍ ଖାଦ୍ୟ ଆମକୁ ୟା ପାଇଁ ଦରକାର, କିନ୍ତୁ ମନେ ରଖିଥିବେ କୌଣସି ତୈଳଯୁକ୍ତ ଖାଦ୍ୟ ଏହା ଖାଇବା ଅନୁଚିତ, କାରଣ ବ୍ରେନ୍ ଷ୍ଟ୍ରୋକ୍ରୁ ହିଁ ଆମକୁ ପାରାଲିଟିକ୍ ଆଟାକ୍ କରିଥାଏ ଏବଂ ବ୍ରେନ୍ରେ ଥିବା ଆମର ଅନେକ ପ୍ରକାର ଟିସ୍ୟୁ, ସେ ଟିସ୍ୟୁଜ୍ ଗୁଡ଼ିକ ସେତେବେଳେ ଏତେ ୱିକ୍ ଥାଆନ୍ତି ଯେ ଆମେ ତୈଳଯୁକ୍ତ ଖାଦ୍ୟ ଖାଇଲେ ତାହା ସେ ଗ୍ରହଣ କରିପାରେ ନାହିଁ। ତ ସେଥିପାଇଁ ଆମକୁ ଆମ ଖାଦ୍ୟ ପାନୀୟ ଉପରେ ପ୍ରତ୍ୟେକ ଦିନ ବହୁତ ଗୁରୁତ୍ୱ ଦେବା ଦରକାର। ଯେମିତିକି ଗୋଟେ ଅନେକ ସମସ୍ୟା ଭିତରୁ ଏ ସମସ୍ୟାଟି ଯେତେବେଳେ ଆମ ପାଖକୁ ଆସିଥାଏ, ସାଧାରଣତଃ ଆମେ ଭାବିପାରୁ ଯେ ପ୍ରତ୍ୟେକ ଦିନ ଆମେ ଯେହେତୁ ସେ ଜାଣିପାରେନି, ସେଇ ସମୟରେ ଆମେ ତାକୁ କ'ଣ କ'ଣ ଖାଇବା ଦେଇପାରୁ। ତ ଶୋଇବା ଅବସ୍ଥାରେ ଆମେ ତାଙ୍କୁ ଖାଇବାକୁ ଦେଉ, ଉଠିଲା ବେଳେ ଆମେ ତାଙ୍କୁ ନିଜେ ଉଠେଇକି ଖାଇବାକୁ ଦେବାକୁ ପଡ଼େ, କାହିଁକିନା ସେତେବେଳେ ଯେହେତୁ ବ୍ରେନ୍ଟି କାମ କରୁନଥାଏ, ଆମେ ତାଙ୍କୁ ଖାଦ୍ୟ ପଦାର୍ଥ କିଭଳି ଦେବା, ତରଳଯୁକ୍ତ ଖାଦ୍ୟ ଦେବା କି କଠିନ ଖାଦ୍ୟ ଦେବା, ଯାହାକି ସହଜରେ ହଜମ ହେଇପାରିବ। ତେଣୁକରି ପ୍ରତ୍ୟେକ ଜିନିଷକୁ ତରଳୀୟ ଖାଦ୍ୟ ମାଧ୍ୟମରେ ସେମାନଙ୍କୁ, ସେଇ ପେସେଣ୍ଟମାନଙ୍କୁ ଦେଲେ ସେମାନେ ନିଶ୍ଚୟ ତାହାକୁ ସହଜରେ ଗ୍ରହଣ କରିପାରିବେ। ହାଇଲି ପ୍ରୋଟିନ୍ ଖାଦ୍ୟ ଖାଇବା ନିହାତି ଦରକାର ଏବଂ ସେଇ ଖାଦ୍ୟ ମାଧ୍ୟମରେ ଚୋବେଇକି ଖାଇବା ଜିନିଷକୁ ଆମେ ସବୁବେଳେ ଆଭଏଡ଼ କରିବାକୁ ପେସେଣ୍ଟମାନଙ୍କୁ କହିଥାଉ, କାହିଁକି ନା ଚୋବାଇବା ଦ୍ୱାରା ଆମର ଗ୍ରନ୍ଥି ସବୁ ଯେତେବେଳେ ଆକ୍ଟିଭ୍ ହେଇଯାଏ, ସେ ଆକ୍ଟିଭ୍ ମାଧ୍ୟମରେ କ'ଣ ହୁଏ ନା ଆମର ଖାଦ୍ୟ ପଦାର୍ଥକୁ ପେସେଣ୍ଟଟି ଠିକ୍ ଭାବେ ଗ୍ରହଣ କରିପାରେନି, ଯଦ୍ୱାରା କି ଦେଖିବାକୁ ମିଳେ ଯେ ବାନ୍ତି ହୁଏ। ବାନ୍ତି ସମସ୍ୟାଟା ସେଇ ସମୟରେ ଅନେକ ଦେଖାଯାଏ, କାରଣ ଆମେ ଖାଦ୍ୟଟା ଚୋବେଇ ପାରୁନୁ, ଆଉ ଖାଦ୍ୟଟା ଚୋବେଇ ନପାରିଲେ ଖାଦ୍ୟଟା ଆମର ବାହାରକୁ ବାହାରି ଆସେ। ତ ସେଥିପାଇଁ ତରଳ ପଦାର୍ଥ ଗୁଡ଼ାକ ସେଇ ପେସେଣ୍ଟମାନଙ୍କୁ ଦେବା ନିହାତି ଦରକାର। ଆଉ ଗୋଟେ ଜିନିଷ ରହିଲା ଯେ ସମସ୍ତଙ୍କର ଗୋଟେ ସମସ୍ୟା ଥାଏ ଯେ ଯେତେବେଳେ ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ଟି ହେଇଛି ଏବଂ ପେସେଣ୍ଟ କିଛି ଜାଣିପାରୁନାହିଁ ସେ କ'ଣ କରିବ କ'ଣ ନାହିଁ, ତ ସେଇ ସମୟରେ ଆମକୁ ଅଧିକ ଧ୍ୟାନ ଦେବା ଦରକାର। ଯେମିତିକି ସକାଳୁ ଉଠିଲା ପରେ ଆମର ଏଇ ଯେଉଁ ଫିଙ୍ଗର ଟିପ୍ସ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଆମର ଯେଉଁ ନର୍ଭ ଗୁଡ଼ାକ ରହିଛି, ଆମର ନର୍ଭ ଗୁଡ଼ାକ ରାତିରେ ଶୋଇଲା ସମୟରେ ସାଧାରଣତଃ ଇନ୍ଆକ୍ଟିଭ୍ ହେଇଯାଏ। ତ ଇନ୍ଆକ୍ଟିଭ୍ ହେବା ସମୟରେ ଆମେ ସେ ନର୍ଭ ଗୁଡ଼ିକ, ପ୍ରତ୍ୟେକ ନର୍ଭ ଗୁଡ଼ିକ ଯେମିତି ଆମର ଆଙ୍ଗୁଠିରେ ଯାହା ଅଛି ଯେଉଁ, ଆମେ ପ୍ରତ୍ୟେକ ନର୍ଭକୁ ସେଇ ପେସେଣ୍ଟକୁ ଆମେ ଏଇଠାରେ 5 ଥର ଲେଖାଏଁ ଟିପ୍ସ ମାଧ୍ୟମରେ ତାକୁ ଦବେଇକି ରଖିବା। ତଦ୍ୱାରା କ'ଣ ହେବ ନା ବ୍ରେନ୍ ଯେତେବେଳେ ଇନ୍ଆକ୍ଟିଭ୍ ହେଇଯାଇଥାଏ, ସକାଳୁ ଉଠିଲା ପରେ ଏଇ ଟିପ୍ସ ଗୁଡ଼ିକ ଦ୍ୱାରା ଆମେ ଯେତେବେଳେ 5 5 ଥର ୟାକୁ ଦବେଇବୁ, ତ ସିଏ ଆକ୍ଟିଭ୍ ମୋଡ଼କୁ ଧୀରେ ଧୀରେ ଆସିବ। ମନେ ରଖିଥିବେ, ସେଇ ସମୟରେ ପେସେଣ୍ଟଟି ଯେତେବେଳେ ଆମେ ପ୍ରତ୍ୟେକ ଟିପ୍ସ ଗୁଡ଼ାକ ସବୁଗୁଡ଼ାକ ଆମର ବ୍ରେନ୍ର ଟିସ୍ୟୁ ସାଙ୍ଗରେ ଏଗୁଡ଼ାକ କନେକ୍ଟେଡ଼, ତ ପ୍ରତ୍ୟେକ ଟିସ୍ୟୁ ଗୁଡ଼ାକ ଯେତେବେଳେ ଆମେ ଆକ୍ଟିଭ୍ କରିବାକୁ ଚାହିଁବୁ, ସେଇ ସମୟରେ ଆମେ ତାକୁ ପ୍ରତ୍ୟେକ ଜାଗାରେ 5 5 ଥର ଲେଖାଏଁ ଆକୁ ପିଞ୍ଚ କରିବୁ। ଏସବୁ ଜାଗାରେ କରିଲା ପରେ ଦେଖିବେ ହଠାତ୍ ଯେତେବେଳେ ପେସେଣ୍ଟଟିକୁ ଆମେ ଉଠେଇବୁ ବେଡ଼ରୁ ପ୍ରଥମେ ସକାଳୁ, ତ ସେସବୁ ଆମର ଟିସ୍ୟୁ ଗୁଡ଼ିକ ଯେତେବେଳେ ଆକ୍ଟିଭ୍ ହେଇଯିବ, ତ ତାଙ୍କୁ ଆମେ ଉଠେଇ ବସେଇ ଖାଇବା ପିଇବା ସେମାନଙ୍କ କାର୍ଯ୍ୟକ୍ରମ କରିବାକୁ ସୁବିଧା ହେବ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସେମାନଙ୍କୁ ଏଇଭଳି ପେସେଣ୍ଟ ମାନେ ଶୋଇକି ଉଠିଲା ପରେ ପରେ ସେମାନଙ୍କୁ ପ୍ରଥମେ ଯେତେବେଳେ ଆମେ ପାଣି ଟିକେ ପିଏଇବାକୁ ଦେଇଥାଉ କି ଏଇଥାଉ, ଯେହେତୁ ବ୍ରେନ୍ଟା ଇନ୍ଆକ୍ଟିଭ୍ ଅଛି ତ ସେମାନେ ସହଜରେ ଗ୍ରହଣ କରିପାରିବେନି। ତ ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ପାଣି ଆମେ ପ୍ରଥମେ ଦେଲା ଆଗରୁ ମନେ ରଖିଥିବେ ତୁଳା କଟନ୍ ସାହାଯ୍ୟରେ ପ୍ରଥମେ, ଯେମିତିକି ଅପରେସନ୍ ପରେ କ'ଣ କରାଯାଏ, ଆକ୍ଟିଭ୍ ହେବାକୁ ଥିଲେ ଆମକୁ ତୁଳା ମାଧ୍ୟମରେ ଓଠରେ ଆଗେ ଲଗାଯାଏ। କାହିଁକି ଲଗାଯାଏ ନା ସେଇ ଯେଉଁ ଡ୍ରପ୍ ଡ୍ରପ୍ ପାଣିଟା ଯେତେବେଳେ ଯିବ ଭିତରକୁ, ତ ସେଟା ଆମର ଆକ୍ଟିଭ୍ ହେଇଯାଏ। ତ ସେଥିପାଇଁ ପାରାଲିଟିକ୍ ପେସେଣ୍ଟମାନଙ୍କୁ ବି ଯେତେବେଳେ ପାଣି ଦିଆଯିବା ଆଗରୁ ଆପଣ ଯଦି ତୁଳା ମାଧ୍ୟମରେ ଡ୍ରପ୍ କରିକି ଟିକେ ଟିକେ ଲଗାଇବେ, ଦେଖିବେ ସେମାନେ ପାଣିଟା ଯେତେବେଳେ ତାପରେ ଆପଣ ତାଙ୍କୁ ପିଇବାକୁ ଦେବେ, ସେ ଧୀରେ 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 ସେଟା ଆକ୍ଟିଭ୍ ହେଇଯିବ ଏବଂ ସେମାନେ ଆରାମସେ ପିଇବାକୁ ଚେଷ୍ଟା କରିବେ। ମୁଁ କହୁନି ଯେ ଆପଣ ଦେଲା ମାତ୍ରେ ସେମାନେ ସାଙ୍ଗେ ସାଙ୍ଗେ ମୁହଁ ଖୋଲିବେ, କିନ୍ତୁ ଦେଖିବେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଯଦି ଆପଣ ତାଙ୍କ ସାଙ୍ଗରେ 5 ଦିନରୁ 6 ଦିନ ପ୍ରାକ୍ଟିସରେ ପକାଇବେ, ଆପଣ ନିଶ୍ଚୟ ଦେଖିବେ ଆପଣଙ୍କୁ ପେସେଣ୍ଟ ଆପଣଙ୍କୁ କେତେ ଜଲ୍ଦି ତାକୁ ସେଇଥିରୁ ରିକଭରି କରୁଛି। ଆଉ ଗୋଟେ ଜିନିଷ ହେଲା, ଗୋଡ଼ରେ ହେଇଥିବ ଯେତେବେଳେ, ବାଁ ଗୋଡ଼ ହଉ କି ଡାହାଣ ଗୋଡ଼ ହଉ, ଉଠେଇବାକୁ ତ ଅସୁବିଧା ହେଉଥିବ ପାରାଲିଟିକ୍ ପେସେଣ୍ଟ, ହାତ ବାଁ ହାତ ବାଁ ଗୋଡ଼, କାହାର ବାଁ ଗୋଡ଼ କାହାର ବାଁ ହାତ ଏଇଭଳି ହେଇଥିବ। ତ ଆପଣ କ'ଣ କରିବେ? ପ୍ରଥମେ ସେମିତିକି ଆଙ୍ଗୁଠି ଗୁଡ଼ାକ ମୁଁ କହିଲି, ହାତର ପାପୁଲି ଆଙ୍ଗୁଠି ଗୁଡ଼ାକ, ସେଇଭଳି ପାଦର ଆଙ୍ଗୁଠି ଗୁଡ଼ାକୁ ମଧ୍ୟ ଆପଣ ସକାଳୁ ସକାଳୁ ତାଙ୍କୁ ଆକ୍ଟିଭ୍ କରିବାକୁ ଚେଷ୍ଟା କରିବେ। ଏଇଟା କେବଳ ସକାଳେ ନୁହଁ, ଖାଇସାରିଲା ପରେ, ଶୋଇବାକୁ ଯିବେ ଯେତେବେଳେ ତା ଆଗରୁ ମଧ୍ୟ ଆପଣ ଆକୁ ଆକ୍ଟିଭ୍ କରିପାରିବେ, ଶୋଇକି ଉଠିଲା ପରେ ମଧ୍ୟ କରିପାରିବେ। ପ୍ରତ୍ୟେକ 2-3 ଘଣ୍ଟା ମଧ୍ୟରେ ବ୍ୟବଧାନରେ ବି ଯଦି ଆପଣ କରିବେ, ଦେଖିବେ ସେ ପେସେଣ୍ଟଟିକୁ ବହୁତ ଉପଶମ ମିଳିବ।